ନବୀନଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ଯାଜପୁର ନେତା। ପ୍ରମିଳାଙ୍କ ବାସଭବନରେ ବସିଲା ପ୍ରଭାବଶାଳୀଙ୍କ ବୈଠକ। ଶଙ୍ଖ ଭବନରୁ ପ୍ରମିଳାଙ୍କ ସରକାରୀ ବାସଭବନର ଦୂରତା ମାତ୍ର 500 ମିଟରରୁ ଅଧିକ ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତି ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛି। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରକୁ ମନା କରି ଶଙ୍ଖ ଭବନର ଦ୍ୱାର ଖୋଲିଥିଲେ ନବୀନ। ହେଲେ ଏକ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରମିଳା ପ୍ରଣବଙ୍କ ଭଳି କାର୍ପଟଦାର ନେତା। ପ୍ରଶ୍ନ ଉଠୁଛି, ହଠାତ୍ ମେଳିର ଆବଶ୍ୟକତା କାହିଁକି ପଡ଼ିଲା? ସଂଗଠନକୁ ନେଇ ଆଲୋଚନା ଶଙ୍ଖ ଭବନରେ ହୋଇପାରି ନଥାନ୍ତା କି? ନବୀନଙ୍କ ନିଷ୍ପତ୍ତିକୁ ନ ମାନି ଦଳୀୟ ଶୃଙ୍ଖଳା ଭାଙ୍ଗି ନାହାନ୍ତି କି ଯାଜପୁର ବିଜେଡି ନେତା?
ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ ଆମେ ବସିକି ଆଲୋଚନା କରୁଥିଲୁ। କର୍ମୀଙ୍କ ଭିତରେ କୋଉଠି କ'ଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ବିଦ୍ୱେଷ ନାହିଁ।
ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ MLA, Ex MLA, ପୂର୍ବତନ MP, senior leader ସମସ୍ତେ ବସିଥିଲୁ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆମ ସାଙ୍ଗଠନିକ ସ୍ତରର ଦଳକୁ କେମିତି ଆହୁରି ମଜବୁତ କରାଯିବ ସେ ବାବଦରେ ଆଲୋଚନା ଚାଲିଥିଲା।
ବିଜେଡିରେ ଅବିଶ୍ୱାସର ବାତାବରଣ, ପରସ୍ପରକୁ ସନ୍ଦେହ କଲେଣି ନେତା। ନିର୍ବାଚନ ପରେ ଅନ୍ତକନ୍ଦଳରେ ଘାଣ୍ଟି ହେଉଛି ବିଜେଡି, ଯାହାର ଝଲକ କୋରେଇରେ ବବି ଦେଇଥିବା ବୟାନରୁ ସ୍ପଷ୍ଟ ବାରି ହେଉଛି। ଦଳୀୟ ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ଥିବାର ସଂକେତ ଦେଇଛନ୍ତି ବବି। ସିଧା କହିଛନ୍ତି, ପରସ୍ପର ପ୍ରତି ରହିଛି ବିଦ୍ୱେଷ। ଅନ୍ୟପଟେ ଡାନି କହିଛନ୍ତି, ଜିଲ୍ଲାରେ ବିଜେଡି ଏକ ଅଛି, କିନ୍ତୁ କୋରେଇକୁ ନେଇ ବବି ଡାନିଙ୍କ ଭିତରେ ଦୀର୍ଘଦିନ ହେବ ଚାଲିଥିବା ଶୀତଳ ଯୁଦ୍ଧର ଏ ଆଭାସ ବୋଲି ଚର୍ଚ୍ଚା ହେଉଛି।
ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ।
କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ନିର୍ବାଚନ ପରେ ଧସୁଛି ବିଜେଡିର ଯାଜପୁର ଗଡ଼। ଏଭଳି ସମୟରେ ଗଡ଼ ବଞ୍ଚାଇବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ ନବୀନ ନିବାସ କିମ୍ବା ଶଙ୍ଖ ଭବନକୁ ବିଶ୍ୱାସକୁ ନେଇପାରି ନାହାନ୍ତି ଯାଜପୁର ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।